ମୋହନ ମାଝୀ, ତମେ ବଦନାମ ହେଇଯିବ, ମନେ ରଖିଥାଅ। ମୋହନ ମାଝୀ, ମୁଁ ଧନ୍ୟବାଦ ଦେଇଛି ଆପଣଙ୍କୁ, ଧନ୍ୟବାଦ ଦେଇଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକୁ, ଧନ୍ୟବାଦ ଦେଇଛି ପୃଥ୍ୱୀରାଜ ହରିଚନ୍ଦନ, chief secretary Odisha, DG Odisha, Puri collector, Puri SP, ଯେଉଁ କମିଟି ରତ୍ନ ଭଣ୍ଡାର ଖୋଲିବା ପାଇଁ ହେଇଛି, ଡକ୍ଟର ରଥ ଜଷ୍ଟିସ୍, ତାଙ୍କୁ ତାଙ୍କ ମେମ୍ବର, ଚିଫ୍ ଆଡମିନିଷ୍ଟ୍ରେଟର, ସବୁ ସେବାୟତ, ସମସ୍ତଙ୍କ ରାଜା ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ, ସମସ୍ତଙ୍କର ମତରେ ଖୋଲି ଦିଆଯାଇଛି, ଧନ୍ୟବାଦ। ଦ୍ୱିତୀୟ ବି ଖୋଲି ଦିଆଯାଇଛି। ମୋହନ ମାଝୀ, ତମେ ବଦନାମ ହେଇଯିବ, ମନେ ରଖିଥାଅ, ଆମେ ଛାଡ଼ିବୁନି। ତମେ ଖୋଲିଦେଲ ଏବଂ ଦ୍ୱିତୀୟ ବି ଖୋଲିଦେଲ, ଧନ୍ୟବାଦ। ଆଗରୁ ଖୋଲା ହେଇଛି ଦୁଇଥର, କିନ୍ତୁ ଦ୍ୱିତୀୟ ଖୋଲା ହେଇନଥିଲା, ଖୋଲିଦେଲ। କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିକି ଆସିଲା ବେଳେ 10ଟା ଘୋଡ଼ା, 5ଟା ହାତୀରେ ଲୋଡ଼ କରି ଆଣିଥିଲେ ସୁନା, ନୀଳା, ହୀରା, ମଣିକ ସବୁ ଥୁଆ ହେଇଛି। ସେମିତି ସେ ଡ୍ରମ୍ରେ ଥୁଆ ହେଇଛି, ସେମ୍ ସେ ଟ୍ରଙ୍କରେ ଥୁଆ ହେଇଛି, ସେମ୍ ସେ ଆଲମିରାରେ ଥୁଆ ହେଇଛି, ସେମ୍ ଥାକରେ ଥୁଆ ହେଇଛି। ତମେ ତାକୁ ନୂଆ ପେଟିକି ନବ, ନିଅ, ଆପତ୍ତି ନାହିଁ। ଶାଗୁଆନ କାଠରେ ରଙ୍ଗ ନାଲି ନେଲି ବୋଳିଛ, ରଖିଛ, କିନ୍ତୁ ସେଟାଉ ନେବ ବାହାରକୁ, ଛାଡ଼ିବୁନି ମୋହନ ମାଝୀ, ଛାଡ଼ିବୁନି ନରେନ୍ଦ୍ର ମୋଦି। ରଜା ନିରାପଦରେ ରଖିବା ପାଇଁ ନଅର ଭିତରେ, ମନ୍ଦିର ନଅର ଭିତରେ ସୁଡ଼ଙ୍ଗ ଘର କରି ରତ୍ନ ଭଣ୍ଡାର କରି ରଖିଛନ୍ତି, ଆଜି ଥୁଆ ହେଇଛି। ତମେ ଅନ୍ୟତ୍ର ଚେଞ୍ଜ କରିବ ବୋଲି ଆଜି ଯୋଉ ପ୍ରସ୍ତାବ ଦେଇଛ, ଘୋର ବିରୋଧ କରୁଛୁ ଆମେ। ଲକ୍ଷ ଲକ୍ଷ ଲୋକ ଘେରିଯିବୁ। ରଥ ଆପଣ ଜଷ୍ଟିସ୍, ତମେ ଭଲ ଲୋକ, ଅନେଷ୍ଟ ଲୋକ। ଆମ ମୂଲ୍ୟବାନ ସୁନା, ରୂପା, ହୀରା, ନୀଳାମତି ବାହାରକୁ ଯାଇପାରିବନି। ପେଡ଼ି ଚେଞ୍ଜ କର, ସେଇଠି ରହିବ ନିରାପଦାରେ। ଆମେରିକାରେ ବଡ଼ ବ୍ୟାଙ୍କ ଲୁଟ୍ ହେଇଛି, ରଷିଆରେ ଲୁଟ୍ ହେଇଛି, ୟୁରୋପରେ ଲୁଟ୍ ହେଇଛି, ଲଣ୍ଡନରେ ହେଇଛି, ବମ୍ବେରେ ହେଇଛି, ଦିଲ୍ଲୀରେ ହେଇଛି। ଆମେ ବାହାରକୁ ନେଲା ମାନେ ଆମ ଠାକୁରଙ୍କ ସମ୍ପତ୍ତି ଲୁଟ୍ ହେଇଯିବ। ମୋହନ ମାଝୀ, ଲୁଟ୍ ହେଇଯିବ। ସେଇ ମନ୍ଦିର ଭିତରେ ରତ୍ନ ଭଣ୍ଡାରରେ ଆମ ସୁନା, ରୂପା, ହୀରା, ନୀଳା ରହିବ। ମୁଁ ଆପଣଙ୍କୁ ନିବେଦନ କରୁଛି, ନରେନ୍ଦ୍ର ମୋଦିକି ନିବେଦନ କରୁଛି, ପୃଥ୍ୱୀରାଜ ହରିଚନ୍ଦନ, ତମେ ଖଣ୍ଡାୟତ ଲୋକ ବୋଲି ଜବରଦସ୍ତ ଖୋଲିଲ। 4 ଦିନ ଆଗରୁ କହୁଥିଲ ଖୋଲିବ, ଭଲ କଲ, କିନ୍ତୁ ଗହଣା ବାହାରକୁ ଯାଇପାରିବନି, ସେଇ ରତ୍ନ ଭଣ୍ଡାରରେ ରହିବ। ତା ନହେଲେ ବିରାଟ ଆନ୍ଦୋଳନ ହବ, ସେଥିପାଇଁ ସରକାର ଦାୟୀ ରହିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।